ଶାସନ କରି ଓଡ଼ିଶାକୁ ସୁନାର ଓଡ଼ିଶା ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥିଲା, ଲୋକଙ୍କର ଆଖିରୁ ପାଣି ଶୁଖି ନଥିଲା। ସେ ସମୟରେ ଦାୟିତ୍ୱ ନେଇ ଆଜି 25 ବର୍ଷ ଅତିକ୍ରମ କରି ଶାସନ କରି ଓଡ଼ିଶାକୁ ସୁନାର ଓଡ଼ିଶା ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ସେବା କରିବାରେ ଆଜି ସଫଳ ହେଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ପାଇଁ ଜିଲ୍ଲା ଘୋଷଣା କରିଥିଲେ। ଏହାପରେ ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହୋଇପାରିଛି।
ସାଇଡ୍ ଦିଅ ଭାଇ, ନା ତମେ
ଭଲ ପାଇଟା ଏକା।
ଉଠଉଛି।
ପ୍ରସାଦ।
ସକାଳ।
କେତେ ଡାଉନ କରାହେଲା?
ତମେ ଟିକେ ଗାଁ ଦୋପଟେ କରାଇଦିଅ।
ନା, ଟିକଟକ୍ ଖାଲି କରିବ।
ଟିକେ ଭାଇ।
ଆଡ଼େ ଆଜ୍ଞା, ସେଦିନ ଆପଣ ରେକର୍ଡିଂ କରିଛନ୍ତି ବୋଲି ମତେ ଜଣା ନାହିଁ।
ଦୀପମେ ହର୍ତେ ପାପ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ। ଥାଉ, ସେଠି ସବୁ ସେଠି ରଖ, କଳସ ପାଖରେ ସବୁ। ସେଠି ରଖ। ନାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ 5ଟି ଆମ୍ବୁଲାନ୍ସ ମାଗଣାରେ ରୋଗୀଙ୍କୁ ଆନ୍ଧ୍ର ଏବଂ ବ୍ରହ୍ମପୁର ଏସବୁ ନେବା ପାଇଁ ବନ୍ଦୋବସ୍ତ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଜେମ୍ସ ମେଡ଼ିକାଲ ତରଫରୁ ଏଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପ୍ରଦାନ କରାଯାଉଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ରାଲି କି କ'ଣ ସବୁ କରିଛନ୍ତି?
ଆଜି ଏଠାରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ବିଷମକଟକ ନିର୍ବାଚନ ମଣ୍ଡଳୀର ଆଜି ଏଠାରେ ଆୟୋଜନ କରାଯାଇଛି।
ଏଇଟା ଏଇ ଯେଉଁ ସମବାୟ ସମିତି ଯେଉଁ ଇଏ ନିର୍ବାଚନ ଚାଲିଛି, ସେଠି ରାୟଗଡ଼ା ଜିଲ୍ଲାର ଷ୍ଟାଟସ୍ କ'ଣ?
ରାୟଗଡ଼ା ଜିଲ୍ଲାରେ ଆମର ଗୋଟିଏ ଡାଇରେକ୍ଟର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ ଯେଉଁ ଦୁଇଟି ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିବେ।
ଆଚ୍ଛା, ରାୟଗଡ଼ାରେ ଯେଉଁ ଅଛି, ସେ ଦୁଇଟା କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, ଦୁଇଟା ଯାକ ବିଜୁ ଜନତା ଦଳ।
ଆଇନରେ ଦଳୀୟ ସିମ୍ବଲରେ କିଛି ଲଢ଼ାଯାଏ ନାହିଁ। ଯେହେତୁ ଦୁଇ ଜଣ ପକାଇଛନ୍ତି, ମୁଁ ତ ଆଶାବାଦୀ ବିଜୁ ଜନତା ଦଳ ଯାହାକୁ ସମର୍ଥନ କରିବ ସେ ବିଜୟ ଲାଭ କରିବ।
Thank you.
ହଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିନ ଅବସରରେ ଆମେ ଏଠି ବିଜୁ ଜନତା ଦଳ ତରଫରୁ, ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଏଠି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି ଏବଂ ମେଗା ସ୍ୱାସ୍ଥ୍ୟ ମେଳା ବା ଗରିବ ଲୋକମାନଙ୍କୁ ଯେମିତି ତାଙ୍କର ପରୀକ୍ଷା ହୋଇପାରିବ ଏବଂ ତାଙ୍କ ଦେହ କେମିତି ଠିକ୍ ଅଛି କି ନାହିଁ ସେ ତାକୁ ବି କରିବା ପାଇଁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି। ଏବଂ ତା ସହିତ ଆଜି ଆମର ଯେଉଁ ପଦଯାତ୍ରା ମଧ୍ୟ ହେଉଛି ଏଠି ଆମ ଏ ଜାଗାରେ ଏବଂ ତା ସହିତ ଆମର ଯେଉଁ ଆମ୍ବୁଲାନ୍ସ ଅଛି, ଲୋକମାନଙ୍କର ଫ୍ରିରେ ଯେମିତିକି ବିଶାଖାପାଟଣା, ବ୍ରହ୍ମପୁର, ଅନ୍ୟାନ୍ୟ ଜାଗାରେ ଯିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆଜି ତାଙ୍କ ଜନ୍ମଦିନରେ ଏସବୁ
Thank you.
ରାୟ ସ୍ପର୍ଶମଭିସଂଭେଷ୍ୟେ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ
ହିରଣ୍ୟଗର୍ଭं ସମବର୍ତ୍ତତାଗ୍ନି
ମାଧବ ମାଧବ ବିଷ୍ଣୁ ମାଧବ ହରି ସ୍ମରନ୍ତେ ସାଧୁ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ହିରଣ୍ୟଗର୍ଭं ସମବର୍ତ୍ତତାଗ୍ନି ଭୂତକ୍ଷରାତ୍
ଚନ୍ଦ୍ରମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦାହରଣ ନିତ୍ୟଲକ୍ଷ୍ମୀ ବସତି ସର୍ବଦା ଗନ୍ଧଦ୍ୱାରା ଦ୍ୱାରଦର୍ଶନେ ପୁସ୍ତକରେଷୁ
ଗହଳି ହବନି।
ଓಂ ଶ୍ରୀ ନାଥେ ସୁଧାକରକାଶ ତ୍ରୈଲୋକ୍ୟନାଥେ ସର୍ବାଭରଣ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମାଧବ ସ୍ୱସ୍ତି ପ୍ରଜାଭ୍ୟାं ପରିପାଲୟନ୍ତାଂ ନ୍ୟାୟେନ ମାର୍ଗେଣ ମହିମହିଷା।
ସେଠି ଅଛି ଜଣେ ଜଣେ ଲଗେଇବେ, ଏଠି ରଖିବେ। ଆଣେ ଇଆଡ଼େ ଆଣେ। ସାଙ୍ଗେ ସାଙ୍ଗେ ଇଆଡ଼େ ପେଲା ପେଲା।
ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟଲୋକାः ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଃ। यत्तं उत्कल प्रदेशे ଓଡ଼ିଶା ପ୍ରଦେଶେ ଧନବୃଦ୍ଧିନିଧୀନାं ସୁପ୍ରତିଷ୍ଠାର୍ଥं यत्तं କରୋମି ସୁପ୍ରତିଷ୍ଠାର୍ଥः ମନ୍ତ୍ରୈः ସ୍ମରାମି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଦେନ ଭଦ୍ରାୟ ବାମଭାଗେ ସଚରଣଯୁକ୍तं ବ୍ରହ୍ମପୁଷ୍ପେ ସାର୍ଙ୍ଗं ଶଙ୍କର୍ପଣं ବ୍ରହ୍ମଦାରୁ ସ୍ମରାମି।
ବାମ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପ ପୁଷ୍ପ ସମସ୍ତେ ଛୁଇଁ ଦିଅନ୍ତୁ, ସମସ୍ତେ ଛୁଇଁ ଦିଅନ୍ତୁ।
ହରି ଓଁ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ
ଯା ଫଲାନି ଯା ଫଳାୟ ପୁଷ୍ପାୟା ଚ मध्ये ହସ୍ତେ ଓମ୍
ଭଗବାନ।